ବାରାଣାସୀରେ ହେବ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ନୂଆ ଷ୍ଟାଡିୟମର ଶିଳାନ୍ୟାସ କଲେ ମୋଦୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଉତ୍ତରପ୍ରଦେଶରେ 1500 କୋଟିରୁ ଅଧିକ ମୂଲ୍ୟର ଅନେକ ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ସେ ବାରାଣାସୀରେ 450 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ଶିଳାନ୍ୟାସ କରିଛନ୍ତି। ଏହା ସହିତ 16ଟି ଅଟଳ ଆବାସିକ ବିଦ୍ୟାଳୟ ଉଦ୍ଘାଟନ କରିଛନ୍ତି। ସୂଚନା ଅନୁସାରେ, ବାରାଣାସୀର ଗଞ୍ଜାରୀ ରାଜତାଲାବଠାରେ ନିର୍ମାଣ ହେବାକୁ ଥିବା ଏହି ଅତ୍ୟାଧୁନିକ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମକୁ ପ୍ରାୟ 450 କୋଟି ଟଙ୍କା ବ୍ୟୟରେ 30 ଏକରରୁ ଅଧିକ ଅଞ୍ଚଳରେ ନିର୍ମାଣ କରାଯିବ। ତେବେ ଏହି ଷ୍ଟାଡିୟମର ବିଶେଷତା ହେଲା ଏହାର ଡିଜାଇନ୍। ବାରାଣାସୀ ଭଗବାନ ଶିବଙ୍କ ନଗରୀ ହୋଇଥିବାରୁ ଷ୍ଟାଡିୟମର ଡିଜାଇନରେ ଶିବଙ୍କ ଛାପ ଦେଖିବାକୁ ମିଳିବ। ଷ୍ଟାଡିୟମର ଛାତ ଶିବଙ୍କ ମୁଣ୍ଡରେ ଥିବା ଅର୍ଦ୍ଧଚନ୍ଦ୍ର ଆକୃତିର ରହିଛି। ଫ୍ଲଡ ଲାଇଟର ଆକୃତି ତ୍ରିଶୂଳ ଆକୃତିର ହୋଇଥିବା ବେଳେ ଦର୍ଶକ ଗ୍ୟାଲେରୀଗୁଡ଼ିକ ବନାରସର ଗଙ୍ଗାଘାଟର ଆକୃତି ରହିଛି। ସେହିପରି ଷ୍ଟାଡିୟମ ଚାରିପଟେ ଥିବା ଧାତବ ଡିଜାଇନର ବେଲପତ୍ର ଆକୃତିର ଥିବା ବେଳେ ଷ୍ଟାଡିୟମର ପ୍ରବେଶ ତୋରଣ ଉପରେ ଏକ ଡମରୁ ରଖାଯାଇଛି। ଉତ୍ତରପ୍ରଦେଶରେ ଏବେ କାନପୁର ଓ ଲକ୍ଷ୍ନୌରେ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେଉଛି। ଷ୍ଟାଡିୟମଟି କାର୍ଯ୍ୟକ୍ଷମ ହେଲେ ବାରାଣାସୀ ହେବ ରାଜ୍ୟର ତୃତୀୟ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ। ନୋଏଡାରେ ବି ଏକ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ ଥିଲେ ବି ସେଠାରେ ବିସିସିଆଇ କୌଣସି ମ୍ୟାଚ୍ ଆୟୋଜନ କରିନଥାଏ।